ଐତିହାସିକ ଦିନ। 46 ବର୍ଷ ପରେ ଖୋଲିଲା ଶ୍ରୀମନ୍ଦିର ରତ୍ନ ଭଣ୍ଡାର। ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ବାହାର ଭଣ୍ଡାରରୁ ଅଳଙ୍କାର ସ୍ଥାନାନ୍ତର। ତାଲା ଭାଙ୍ଗି ଭିତର ଭଣ୍ଡାରକୁ ପଶିଲେ ହାଇ ଲେଭେଲ କମିଟି। ମୁଖ୍ୟ ପ୍ରଶାସକ କହିଲେ, ରଥଯାତ୍ରା ପରେ ହେବ ଭିତର ଭଣ୍ଡାର ଅଳଙ୍କାର ସିଫ୍ଟିଂ। ରତ୍ନ ଭଣ୍ଡାର ଖୋଲିବା ପରେ ଏବେ ସ୍ଥିତିକୁ ନେଇ ବଢୁଛି ଉତ୍କଣ୍ଠା। ଯାଞ୍ଚ ଟିମ୍ ସଦସ୍ୟ କହିଲେ, ଆଜି ସମୟ ନ ହେବାରୁ ଆଉ ଥରେ ହେବ ଯାଞ୍ଚ। 2018 ରିପୋର୍ଟରେ ସ୍ଥିତି ଜରାଜୀର୍ଣ୍ଣ ଉଲ୍ଲେଖ ଥିବାରୁ ଏଏସ୍ଆଇ ପାଇଁ ମରାମତି ସବୁଠୁ ବଡ଼ ଚ୍ୟାଲେଞ୍ଜ। ଭିତର ଭଣ୍ଡାର ଖୋଲିଲା, ହେଲେ ରତ୍ନ ଅଳଙ୍କାର ଗଣତି ମଣତିକୁ ଅପେକ୍ଷା। ମିଳିବ କି ବିଭିନ୍ନ ଗଜପତି ରାଜ୍ୟ ଜୟ କରି ଆଣିଥିବା ଧନରତ୍ନ, ମୁକୁଟ ଓ ସିଂହାସନ? ତୃତୀୟ କୋଠରୀ ଓ ଭୂତଳ ଗୁପ୍ତ ଭଣ୍ଡାରର ଅନୁସନ୍ଧାନ ଆବଶ୍ୟକ କହିଲେ ଐତିହ୍ୟ ଗବେଷକ। ବିଜେପି ସରକାରରେ କିଏ କେଉଁଠି ହେବେ ଥଇଥାନ, କାହାକୁ ମିଳିବ କେଉଁ ନିଗମ ଓ ବୋର୍ଡ, ଲବି ଜୋରଦାର। ସରକାର ଓ ସଂଗଠନକୁ ସମାନ୍ତରାଳ ଭାବେ ଆଗକୁ ନେବାକୁ କିଛି ନେତାଙ୍କୁ ଦଳ ଗୁରୁତ୍ୱ ଦେଉଥିବା ଚର୍ଚ୍ଚା। କିଏ ଅଛନ୍ତି କେଉଁ ରେସ୍ରେ, ଦେଖିବା ରିପୋର୍ଟ। ସାଇବର ଫ୍ରଡର ନୂଆ ତରିକା, ଡିଜିଟାଲ ଆରେଷ୍ଟ ଫାଶରେ କି ଓଡ଼ିଶା? ଦୁଇ ହାଇ ପ୍ରୋଫାଇଲ ଠକେଇ ଘଟଣାର ପର୍ଦ୍ଦାଫାଶ ପରେ ବଢ଼ିଲା ଚିନ୍ତା। ସିବିଆଇ, କ୍ରାଇମବ୍ରାଞ୍ଚ ଓ ଆରବିଆଇ ଅଫିସରଙ୍କ ନାଁରେ ବଡ଼ବଡ଼ିଆ ବାବୁଙ୍କୁ ବୋକା ବନାଉଛନ୍ତି ସାଇବର ଲୁଟେରା। ଗଞ୍ଜାମ ଦିଗପହଣ୍ଡି ଫାଶୀଗୁଡ଼ା ଗାଁରେ ବଡ଼ ଅଘଟଣ। କରେଣ୍ଟ ଲାଗି 10ରୁ ଅଧିକ ଶିଶୁ ଆହତ। 8 ଶିଶୁ ବ୍ରହ୍ମପୁର ସ୍ଥାନାନ୍ତର। ଅନ୍ୟ ଦୁଇ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି। ଗାଁରେ ନାଟକ ପ୍ରଦର୍ଶନ ବେଳେ ଷ୍ଟେଜ ନିକଟରେ ବିଦ୍ୟୁତ ଆଘାତ ଲାଗି ଅଘଟଣ। ତେଣୁ ସରିଛି ସନ୍ଧ୍ୟା ଦର୍ଶନ। ଭାଇ ଭଉଣୀଙ୍କୁ ଧରି କାଲି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବେ ମହାବାହୁ। ଦିନ 12ଟାରେ ପହଣ୍ଡି, ଅପରାହ୍ନ 4ଟାରେ ରଥଟଣା। ବାହୁଡ଼ା ଯାତ୍ରାରେ ନୀତିକାନ୍ତି, ଭକ୍ତଙ୍କ ସୁରକ୍ଷା ଓ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ।